ଭଡ଼ାରେ ବାବା।
ହଁ ବୁଆ, ଭଡ଼ାରେ ଆଣି ରଖୁନି।
ହଁ।
କିନ୍ତୁ ଚଡ଼କ ମାରି ଦେଇଥିଲା ବାବା।
ହଁ।
କାଣା ହଉଛେ ବାବା?
ଇନେ ଇନେ ଗୋଟେ ମା ଆସିଛନ୍ କି?
ହଁ। ମା ଆସିନ?
ହଁ।
ମା ଏଟା କାଇଁ ମା?
ଏଇଟା ବିନ୍ଧବାସିନୀ।
ବିନ୍ଧବାସିନୀ ମା?
ହଁ।
ତାହେଲେ ବିନ୍ଧବାସିନୀ ମା କେ ଟିକେ ଡାକୁମା।
ହଁ, ଟିକେ ଡାକଲେ କିରି ତମର ଯାହା ଥିବା ରୋଗ ବ୍ୟାଧି ଗୁଡ଼ା ସବୁ ପୁରା ଭଲ କରିଦେବେ।
ହଁ। ଏ ମା, ଏ ହଲ ହଲ ରୋଗ ବି ଭଲ ହବ?
ଯେନ୍ ହଲ ହଲାଟା ଗଲା ଭଲ ହବା।
ଓହୋ।
ହଁ, ଡାକ ଡାକ ଡାକ।
ଜୟ ଜୟ ବିନ୍ଧବାସିନୀ, ତୋର ପାଦ ତଲେ କର ଦାଇନି। ଜୟ ଜୟ ବିନ୍ଧବାସିନୀ,
ତୋର ପାଦ ତଳେ କର ଦଇନି।
ନିଶା ରାତିରେ ଡାକୁଛେ କଷ୍ଟରେ, ଡାକୁଛେ ଦୁଃଖରେ।
ରାତିରେ ଡାକୁଛେ କଷ୍ଟରେ, ଡାକୁଛେ କଷ୍ଟରେ।
ନିଶା ରାତିରେ ଡାକୁଛେ ଦୁଃଖରେ, ଡାକୁଛେ କଷ୍ଟରେ।
ରାତିରେ ଡାକୁଛେ ଦୁଃଖରେ।
ଦୀପ ଦେଇ କର ଦଇନି, ଜୟ ମାଗ। ବାବା, ଶୁଣଲେ?
ଆଁ?
ଶୁଣଲେ ତ?
ନାଇଁ ଓ।
ନାଇଁ ଶୁଣଲେ?
ନାଇଁ, ଟିକେ ଭଲସେ ଟିକେ।
ଏ କିଏ ବାବା ଅଛନ୍?
ବାବା ବି ଅଛନ୍ ଯେ।
ବାବା କେନ୍ ବାବା ଏଇଟା ରେ ବୁଆ?
ଇଟା?
ହଁ।
ଇଟା ଏଇନେ ସ୍ୱପ୍ନେଶ୍ୱର ବାବା ବି ଅଛନ୍।
ସ୍ୱପ୍ନେଶ୍ୱର ବାବା ବି।
କାଶୀ ବିଶ୍ୱନାଥ ବାବା ବି ଅଛନ୍।
ସବୁ ପ୍ରକାର ବାବା ଅଛନ୍ତି।
ସବୁ ଏଇନା 8-10 ପ୍ରକାର ବାବା ଅଛନ୍।
ତାହେଲେ ପକେଇବା ଗୋଟେ ଶୁଣ ନା କି?
ହଁ, ବାବାଙ୍କ ପକ।
ଶୁଣବେ, ବାଧ୍ୟ ଶୁଣବେ ବା।
ଶୁଣବେ, ଶୁଣବେ, ଶୁଣବେ। ବର୍ଷା ବର୍ଷି ଖାଇକି ବାବା ଗଲା ଭିଜିକି ରହିଛନ୍।
ହଁ, ଆଚ୍ଛା।
ହଁ।
ଆଚ୍ଛା।
ହଉ।
ତତେ ବିଶ୍ୱ କାଶୀନାଥ ନାମ କିଏ ଦେଲା ରେ? କପିଳାସ ଜଟିଆ ବାବା। ତତେ ବିଶ୍ୱ କାଶୀନାଥ କିଏ ଦେଲା
ରେ?
ଏ ନିଶା ରାତିରେ ଡାକୁଛେ ଖୁସିରେ, ଡାକୁଛେ ଦୁଃଖରେ।
ଡାକୁଛେ ଖୁସିରେ, ଡାକୁଛେ ଦୁଃଖରେ।
ଆର୍ ଧୂପ ଦୀପ ଦେଇ କରିବି ସେବା ଜଟିଆ ବାବା। ତତେ ବିଶ୍ୱନାଥ ବାବା କିଏ ଦେଲା ରେ? କପିଳାସ ଜଟିଆ ବାବା। ବୁଆ, ଶୁଣଲେ?
ଶୁଣଲେ ବାବା।
ବୁଆ, ଗୋଟେ ଦୁଃଖର କଥା ରେ ନାତିଆ।
କାଣା ଦୁଃଖର କଥା?
ଏ ବା, ମୁଇଁ ଆଉ ଘରେ ନାଇଁ ରୁହେ ତ, ଦୁଇଟା ନାନା।
ମୋର ଦୁଇଟା ନାନା?
ହଁ।
ବାପରେ, ବୁଢା ଲଟ ନାଇଁ ନା, ଦୁଇଟା ମାଇକି।
ଏ ବା, ଗୋଟେ ସେଟିଂ କରିଛି, ଆଉ ଗୋଟେ କୁରକୁରି ଦେଇକିନା ପଟେଇଛି।
କୁରକୁରି ଦେଇକିରି?
ହଁ, ଆଉ ଗୋଟେ ଛେଳି ଝାରେ ପଟେଇଛି, ଆଉ ଗୋଟେ ଗାଈ ଝାରେ ପଟେଇଛି।
ନାଇଁ, ତମେ ଟିକେ ଯାହା ହେଲେ ଟିକେ ଜଡ଼ିବୁଟି ଟିକେ ଜାଣିଥିବ।
ହଁ, ମୁଇଁ କି ମୋହନି ଉଷା ଜାଣିଯିବ ବା।
ଏମିତି କାହାକୁ କହିବୁ ନାହିଁ, ମତେ ଟିକେ ଦେବ।
ଏ ଚଡ଼ଙ୍ଗ କରବା ଚଡ଼ଙ୍ଗ। ବୋଲେ ଆଉ ଗୋଟେ କଥା କହିବି।
ହଁ।
ଦୁଃଖର ବିଷୟରେ।
ଦୁଃଖ ବିଷୟରେ, ହଁ।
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 କି କହିବି ମଉସା?
ହଁ।
ମାନେ କଥା
ହଁ।
ଆଖିରୁ ଲୁହ ନାଇଁ ବାହାରୁ ଗୋ, ଆଖିରୁ ଲୁହ ବାହାରୁଛି।
ଆଖିରୁ ଗଲା ହେଟା ବାହାରୁଛି କା?
ନାଇଁ, ଆଣ୍ଠୁରୁ।
ଆଣ୍ଠୁରୁ।
ଏଟା ପଛରେ କରିଦେଲା ଡାକ୍ତର। ବୋଲେ ଆଣ୍ଠୁ ଆଡୁ ବାହାରିଲା ନା ରେ।
ହଁ।
କି କହିବି ମଉସା, ମୋର ଦୁଃଖର କାହାଣୀ, କରମ ଦଶା, କି କହିବି ମଉସା ମୋର
ଦୁଃଖର କାହାଣୀ।
ହେଲା ମଲମଲି, ତୁଇ ବି ଆଇଛୁ କି?
କହିବି।
ହଁ।
ଆଜ୍ଞା, ଦୁଇ ସଉତୁଣି କଳି ମାଡ଼ ହୋଇ, କଳି ମାଡ଼ ହୋଇ।
ଦୁଇ ସଉତୁଣି କଳି ମାଡ଼ ହୋଇ, କଳି ମାଡ଼ ହୋଇ।
ଆଗ ଭାଙ୍ଗିଦେଲା ମୋର ବତା ବାଉଁଶ, କହିବି
ମୋର କରମ ଦୋଷ କି କପାଳ ଦଶା କି କହିବି।
ଆମ ବାରିଆଡ଼େ ମୁଗୁରାରେ ବସେଇଥିଲି, ମାଛ ଯୋଡ଼େ ଲାଗିଥିଲେ।
ହଁ ହଁ।
ଯେନ୍ ଟେଷ୍ଟ ବନେଇଲେ ବା କହନି କହନି, ପୁରା ଚୁହି ପକେଇଲି ବୋ।
ନାଇଁ ମାରିବ।
ମାଛ ନାଇଁ ତ?
ନାଇଁ ନାଇଁ ନାଇଁ।
କେମିତି କେମିତି ଟିକେ କୁହ ତ।
କହିବି?
ହଁ ହଁ।
ଏବେ କାଲି ରାନ୍ଧିଥିଲେ ମାଛ ତିଆଣ, 6 କେଜି ମାଛ 9 କେଜି ଲୁଣ, 6 କେଜି ମାଛ 9 କେଜି ଲୁଣ।
କାଁ ବୋଇଲ, କାଁ ବୋଇଲ, କାଁ ବୋଇଲ, କାଁ ବୋଇଲ?
ଏ ବା, କାଲି ମାଛ ତୁଣ ରାନ୍ଧିଥିଲେ ଯେ 6 କେଜି ମାଛ ହେଇଥିଲା।
ମାଛ 6 କେଜି ହେଇଥିଲା?
ହଁ।
ଲୁଣ କେମିତି 9 କେଜି ଲଗେଇଲ?
ଏ ଭାଇ, ମହୁଲକ ଭରିଆ ପଡିଲା ନା, ଶସ୍ତାରେ ଲୁଣକ ମିଳୁଛି। ଏବେ ତ 6 କେଜି ଜାଗାରେ ସେ 9 କେଜି ଲୁଣ ଫେଲ ଦେଇଛି ଯେ ପୁରା ଚଡ଼ାଙ୍ଗି କଲା।
କହଣି ଗଲା ଚାଟି ପକେଇ।
ଆଗ କାଲି ରାନ୍ଧିଥିଲେ ମାଛ ତିଆଣ, 6 କେଜି ମାଛ 9 କେଜି ଲୁଣ, 6 କେଜି ମାଛ। ଏବେ ଖାଇ ତ ନା ହେଲା, ପିଇ ତ ନା ହେଲା, ପିଇ ତ ନା ହେଲା। ଖାଇ ତ ନା ହେଲା, ପିଇ ତ ନା ହେଲା, ପକେଇ ହେଲା। ଏବେ ଢେଙ୍କି ସାଲା ମୋର ହୋଇଲା ବସା।
କି କହିବି ମଉସା, ମୋର କରମ ଦଶା କି କପାଳ ଦଶା।
ଓ ନାତିଆ, ଏଇଭଳିଆ କଥା ଜାଣିଲୁ କି?
ଓ।
ଏ ନାଇଁ କହ, ଜକା
ଏ ତ ସାନ ସାନ ମାମା କଥା କହିବି।
ଆଇ ବୋଲବି ୟାର।
ଆଇ କି? ଓ ତ ସାନ ଆଇ କଥା କହିବି।
ହଁ।
ଆଁ?
କହିଦେ।
ଏ ସାନ ମାଇ ଯିବ ହେଲା ରାନ୍ଧୁଣୀ, ଘର ଯାହା ଥିଲା ତୁରାଣୀ ପାଣି, ଘର ଯାହା ଥିଲା ବାସି ଟୁଆ।
ହବ ଦାଦା, ଦାଦା, ତୋର ସାହସ ଟିକେ ପାଉନାହିଁ କାଇସେ ବୋ?
ଓ। ଏ ବା, ମୁଇଁ ଏ ବା, ମୋ ବୟସ ଗଲାରେ ମତେ ମୋହନ ମାଝୀ 3500 ଲେଖା ଭତ୍ତା ଦେଲା ନା।
ଧଇଁସଇଁ ଟିକେ ହେଇଯାଉଛି। ହଁ। ହଁ ହଁ ଦେଲା?
ହଁ, ମୁଇଁ ତ ବାହାକା ଉପରେ କ୍ଲାସମେଟରେ ପଢୁଥିଲି ବୁଆ।
ତାର ସାଥିରେ?
ହଁ।
ମୋହନ ମାଝୀ ସାଥିରେ କି?
ହଁ, ମୁଇଁ ଭଟ୍ଟ ଅମଳ ଲୋକଟି, ଜାଣିଲୁ।
ଓ ହଁ ହଁ।
ହଁ ହଁ।
ଯେ ଶୁଣ ତ, ଇଟା ଗୁଟେ କାଣା ଧରିଛୁ ଇଟା?
ଓ। ଏ ବା, ଏଇଟା ମୁଇଁ ଟର୍କିସଟା ବୋଲୁଥିଲି ଗୋ, ଏଇଟା ଦେଖିଲା ବେଳକୁ ତା ନାନା ଭିତର ଅଙ୍ଗିଦା। ଛେ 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 ଛେ।
ଇଟା ସାନ ମାଝି କି ବଡ ମାଝିଟା?
ଏଇଟା ସାନ ମାଝିଟା ହେଇଥିବ, ଶୁଣ ତ।
ଆଁ? ନାଇଁ ବୋ, ଇଟା ନାଇଁ ନାଇଁ।
ସାନଟା, ସାନଟା। ଏ ବଡ ମାଝିଟା ଟିକେ ଗନ୍ଧ, ଏଇଟା ଟିକେ ବାସୁଛି।
ଇଟା ସାନ ମାଝି।
ସେଟା ମୁଁ ତ ଟର୍କିସଟା ବୋଲିକିନା ଧରିକିନା ପଳେଇ ଆଇଲି ଆଉ। ଏ ବା, ଏଇଟା କିରା କଚାଙ୍ଗ କଲା ଯେ।
ଏଟା
ଓ ବା।
ଦେଖ ତ ଅଜା, ଅଜା।
ଓ, ଏଇଟା ଦେଖ ତ, ନେଟକି ଗଲା। ଏ ବା, ନାଇଁ ନାଇଁ, ଖୁଲିଯିବ, ଖୁଲିଯିବ, ଇଜ୍ଜତ ଲାଗୁଟା।
ର ର ର ର, ଭିଡ଼ ପଇଲେ ସଉକର ଗଲା ଯେ।
ବୋଲେ ଜାଣିଲୁ ଅଜା?
ହଁ ହଁ, ଧ ଧ ଧ।
ଏନ୍ତା କଥା ଜାଣିଲୁ।
ହଁ, କହ କହ ଅଜା, କହିଦେ କହିଦେ।
କହିବି?
ହଁ।
ଏ ସାନ ମାଇଝି ମୋର ହେଲା ରାନ୍ଧୁଣୀ, ଘର ଯାହା ଥିଲା ବାସି ତୁରାଣୀ, ଘର ଯାହା ଥିଲା ବାସି ତୁରାଣୀ।
ସାନ ମାଇଝି ମୋର ହେଲା ରାନ୍ଧୁଣୀ, ଘରେ ଯାହା ଥିଲା ବାସି ତୁରାଣୀ, ଘରେ ଯାହା ଥିଲା।
ଏ ବା।
ହଁ।
ପିଇ ଦେଇ ସବୁ ଘରେ ହେଲା ବାବୁ, ଘରେ ହେଲା ବାବୁ।
ଘରେ ହେଲା ବାବୁ,
ପିଇ ଦେଇ ସବୁ ଘରେ ହେଲା ବାବୁ, ଘରେ ହେଲା ବାବୁ।
ସବୁ ଘରେ ହେଲା ବାବୁ, ଘରେ ହେଲା ବାବୁ।
କହିଲେ ମାରୁଚ କୁରାଡ଼ି ପଶା।
କି କହିବି ମଉସା, ମୋର କପାଳ ଦଶା କି କପାଳ ଦଶା କି କହିବି।
ହଁ।
ସାନ ମାଝିଟା କହିଲୁ, ବଡ ମାଝିର ଗୁଣ ଟିକେ କହ।
ଏ ତୁଇ ତ ବଡ ନାନା ସାଙ୍ଗେ ଲତର ପତର ହଉଥିବ।
ନାଇଁ ନାଇଁ ନାଇଁ, ଏ ଆମ୍ବୁଲ ଖଟା ଟିକେ ମାଗି ଯାଇସି ସକାଳେ।
ଏ ଆମ୍ବୁଲ ତୁ ମାଗି ଯାଉ?
ହଁ।
ତୁଇ ଶଳା ଖୁବ ନାଢୁଆ ଅଛୁ।
ନାଇଁ ନାଇଁ ନାଇଁ।
ହଁ?
ମୋର ବି ଗଲା ବୟସ ଗଲା ହୋ।
ତୋର ବି?
ହଁ।
ସବର।
ଏ ଶଳା ଗୋଟେ ଖସି ପଡୁଛି ଆଉ।
ଅଟାରେ ବାନ୍ଧେ ନାଇଁ ଯେ ରଙ୍ଗରେ ରହିବା, ନାହେଲେ ହଁ, ନାହେଲେ ପକେଟରେ।
ଖୁଚି ଦେ, ଖୁଚି ଦେ, ଖୁଚି ଦେ।
ଟେଲର ବାଲା ପକେଟ ବି ନାଇଁ ଦେଇ ମଲା ବଡ ଗିଆ। ବୋଲେ ଏ ବଡ ନାନା କଥା କହିବି ନା?
ହଁ, ବଡ ନାନା କଥା ଟିକେ କହିଦେ।
ଏ ବଡ ମାଇଜି ମୋର ହେଲା ବଜାରି, ଗାଁ ଯାକ ପିଲା ସେ ଡାକି କରି, ଗାଁ ଯାକ ପିଲା ସେ ମେଳ କରି।
ଦେଖ ତ।
ଓ।
ଇଟା ଗୁପ୍ତ କଥାଟା।
ହଁ।
5 ଜଣ କାହିଁରେ କାହିଁରେ।
ନାଇଁ, ଜାଣୁଛୁ ଜାଣୁଛୁ, ମୁଁ ତା ସାଙ୍ଗେ ମୋର ଲୋଭ ନାଇଁ। ମୁଁ ତାହାକୁ ତ ଭାତ ଖାଇଲା ବେଳକୁ ଦେଖିଲା ବାରିଆଡ଼େ ବାଟି ଧରିକିନା ପଳେ। ନାଇଁ, ମତେ ନାଇଁ ରୁଚେ।
ନାଇଁ ରୁଚେ?
ନାଇଁ।
ହଉ ହଉ ହଉ।
ମୁଁ ଏ ସାନ ମାଇଜି ସାଙ୍ଗେ ଟିକେ ସେଟିଂ ହୁଏ ତ।
ହଁ।
ବଡ଼ଟାକୁ ମତେ ଟିକେ ପସନ୍ଦ ନାଇଁ ବୋଲ ତ।
ସାନଟାକୁ ପୁରା ହାଡୁ ପୁରା ଆଣିଛୁ ପୁରା ଝାନ୍ସୀ ଆଡୁ।
ନାଇଁ, ମୁଁ ଚେନ୍ନାଇରୁ ଗୋଟେ ଆଣିଛି, ଗୋଟେ ଫରେନରୁ ଆଣିଛି ବାବା।
ବାବୁ ମାଡ।
ହଁ?
ହଁ।
ବୋଲେ ଏନ୍ତା କଥା ଜାଣିଲୁ ହଁ, ଏ ବୁଢା ବୋଲବୁ ନାଇଁ, ବୁଢା ଏ ମଚଟା ଶୁଖିଗଲା ବୋଲି ନା ହୁ ନାଇଁ କରେ।
ହଁ, ଇ ବୟସରେ ପୁଣି ନାଇଁ? ହଁ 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 ହଁ
ଏ ମାଙ୍କଡ ବୁଢା ହେଲା ବୋଲି ଗଛ ନାଇଁ ଚଢେ।
ନାଇଁ, ଚଢବା ଚଢବା।
କି କଥା କହୁଛ ଗୋ ତାକ ବା।
ହଉ ହଉ।
ଆଗ ଯେତେ ମନା କଲି ସେଇ ନ ମାନିଲା, ସେଇ ନ ମାନିଲା।
ଯେତେ ମନା କଲି ସେ ନ ମାନିଲା, ସେ ନ ମାନିଲା।
ଯେତେ ମନା କଲି ସେଇ ନ ମାନିଲା, ସେଇ ନ ମାନିଲା।
ଯେତେ ମନା କଲି ସେ ନ ମାନିଲା।
ଆଗ କେନ୍ଦୁ କିଆ ଯାରେ କଲା ବେଉସା।
କି କହିବି ମଉସା, ମୋର କରମ ଦଶା କି କପାଳ ଦଶା।
ଏନ୍ତା କଥା ଦୁଃଖର ବିଷୟ।
ହଁ।
ଆଁ?
ହଁ।
ବୋଲେ ଯାଅ ଗାଁରେ ନାଇଁ, ଗାଁ ନାଇଁ, ଘରେ ଆଉ ନାଇଁ ରୁହେ।
ଘରେ ନାଇଁ ରହୁ?
ନାଇଁ ନାଇଁ।
କାହିଁକି?
ଆଁ?
କାହିଁକି?
ମୁଇଁ ଏଠିକି ଆଉ ଗୋଟେ କ୍ୟାର ଚାଷ କରିବି।
ଜମି ବାଡ଼ି କେତେ ଅଛି କି?
ମୋର ତ ବୁଆ ତଥାପି 1.5 ଡିସମିଲ ଅଛି।
1.5 ଡିସମିଲରେ ଏତ୍କି ଭାଉ?
1.5 କୁଇଣ୍ଟାଲ ଧାନ ପାଉଛି, ପୁର୍ଣ୍ଣ ଦୁର୍ଣ୍ଣ ସବୁ ପେଲୁଛି।
ହଁ।
ହେଲେ
ଯେ ଚାଷ ବାସ କେମିତି କାଣା କରସ କି ଏକି କେମିତି କାଣା ଗଞ୍ଜେ ଗୁଞ୍ଜା ଖାଇ ଖୁ କରସ?
ନାଇଁ ବାବା, କାଜେଲରେ ତ ହେଗା ଚିରେ ଚୁରା ଦିଏ, ମୁଇଁ ନିଜେ ମୋ ଲଙ୍ଗଳ ଫାନ୍ଦିକିନା କାଦୁ କରେ।
ତମର ନଙ୍ଗଳ?
ହଁ।
ବୋଲେ ପାଣି ଭିତରେ ଗଲା ଜାଣିପାରୁଛ?
ହଁ, ନାଇଁ, ମୋ ସୁକାତିରେ ମୋ ନଙ୍ଗଳ ନାଇଁ କାଟେ, ପାଣି ଭିତରେ କାଟେ।
ହଁ, ଆଉ ଟିକେ କେମିତି ହେବା ଟିକେ କୁହ ତ ଟିକେ।
ହଁ?
କୁହ ତ ଟିକେ।
ଆଉ ନାଇଁ ଯିବି ଲଙ୍ଗଳ ଧରି, ରାମ ମୁଣ୍ଡେ ବସି ଭଜିବି ହରି, ରାମ ମୁଣ୍ଡେ ବସି ଭଜିବି ହରି।
ଆଉ ନାଇଁ ଯିବି ଲଙ୍ଗଳ ଧରି, ରାମ ମୁଣ୍ଡେ ବସି
ଆଉ ନାଇଁ ଯିବି ଲଙ୍ଗଳ ଧରି, ରାମ ମୁଣ୍ଡେ ବସି ଭଜିବି ହରି, ରାମ ମୁଣ୍ଡେ ବସି ଭଜିବି ହରି।
ଲଙ୍ଗଳ ଧରି, ରାମ ମୁଣ୍ଡେ ବସି ଭଜିବି ହରି, ରାମ ମୁଣ୍ଡେ।
ଆଗ ବାବାଜୀ ହୋଇବି, ମଜାରେ ପେଲିବି।
ହଁ। କାଣା ବୋଲୁ, କାଣା ବୋଲୁ?
ବାବାଜୀ ହେଇଯିବି ବାବା।
ବାବାଜୀ ହେବୁ ସିନା, ମଜାରେ ପେଲବି ବୋଲୁଛୁ।
ନାଇଁ, କେମିତି କାମ ଧନ୍ଦା କିଛି ନାଇଁ, ତାଇ ତୁମ କୁଡ଼ି ତାଇ ତୁମ କୁଡ଼ି କରିକିନା।
ହଁ, କୋଉଠି ଏମିତି ହେଇକିରି ଆରେ।
ହଁ।
ହଁ।
ଆଗ ବାବାଜୀ ହୋଇବି, ସୁଖରେ ରହିବି, ମଜା ଯେ କରିବି।
ବାବାଜୀ ହୋଇବି, ସୁଖରେ ରହିବି, ମଜା କରିବି।
ମଜାଇ ଏ ହସ୍ତ ଧରି ତୁଟି ସନ୍ନ୍ୟାସୀ ଲଟା।
କି କହିବି ମଉସା, ମୋର କରମ ଦଶା କି କପାଳ ଦଶା, କି କହିବି ମଉସା।
ବୁଆ।
ହଁ।
ଆଉ ନାଇଁ ବୋ, ଏ ମୋର ବାଳକ ଝଡ଼ିଗଲା ନା ନାଇଁ?
ହଁ।
ତାହାକୁ କେମିତି କଲେ ସେଟିଂଟା କରିବି?
ହେଲେ ତମେ ଜାଣିଛ, ତମେ ପୁରା ଜଡ଼ିବୁଟି ପୁରା ଜାଣିଛ ଟିକେ ଗଲା।
ବୋଲେ ଏ ଗାଁରେ ବର ଗଛ ଅଛି।
ବରଗଛ, ହଁ, ଅଛି।
ତା ଛାତିକେ ଲଗେଇଦେଲେ ନାଇଁ ହୁଏ?
ହଁ, ଅଠା ଆଣିବାକୁ ପଡବା ସିନା।
ସତେ କି?
ହଁ।
ଆଗ ବର କ୍ଷୀର ଦେଇ ବାନ୍ଧିବି ଲଟା, ହସ୍ତରେ ଧରିବି ସନ୍ନ୍ୟାସୀ ଲଟା, ହସ୍ତରେ ଧରିବି ସନ୍ନ୍ୟାସୀ ଲଟା।
ରେଳ ଗାଡି ଚଢି।
ହଁ।
ସାଧବ କହି ରେଳ ଗାଡି ଚଢି।
ମୁଇଁ ବି ଟିକେ ଗଲା କାହ୍ଲାଟାକୁ ଦାଦା।
ଏକାଥରେ ତ ପୁରୁକି ପଳେଇବି ବାଜପୁର ଆଡେ।
ହଁ, ହଁ।
ବାଜପୁର ବେଜଡି ଆଡେ ପଳେଇବି ଆଉ।
ହଁ ହଁ
ଆଗ ଘଡ଼ି କରେ ଯିବି ଦିଲ୍ଲୀ
ଓଡ଼ିଶା, କହିବି ମଉସା ମୋର ପରମ ଦଶା।